ସାଙ୍ଗମାନେ, ଏଠାରେ ଜନ୍ଦାମାନେ ଖାଇବା ଅନ୍ୱେଷଣରେ ବୁଲୁଥିବା ସମୟରେ ଏକ ସ୍ନୋମ୍ୟାନକୁ ଦେଖିବାକୁ ଲାଗୁଛନ୍ତି। ତାପରେ ଜନ୍ଦାମାନେ ସ୍ନୋମ୍ୟାନର ନାକରେ ଲାଗିଥିବା ଗାଜରକୁ ଖାଇବା ପାଇଁ ତା ଭିତରେ ପଶିବାକୁ ଲାଗୁଛନ୍ତି। ସେଇ ଜନ୍ଦାମାନଙ୍କ ମଧ୍ୟରୁ ଏକ ଜନ୍ଦାଟି ଯାଇ ସେଇ ସ୍ନୋମ୍ୟାନର ନାକରେ ଲାଗିଥିବା ଗାଜରକୁ ଧକ୍କା ଦେଉଛି, ଯାହା ଫଳରେ ସେ ଗାଜରଟି ତା ନାକରୁ ଖସି ପଡୁଛି। ତାପରେ ଜନ୍ଦାମାନେ ସେଇ ଗାଜରକୁ ବୋହି ନେଇ ଯାଉଥିବା ସମୟରେ ଜନ୍ଦାମାନଙ୍କ ଲିଡର ସେମାନଙ୍କୁ ରହିଯିବା ପାଇଁ କହୁଛି, କାରଣ ସେଇ ଜନ୍ଦାମାନଙ୍କ ଆଗରେ ନାଲି ଜନ୍ଦାମାନଙ୍କର ଏକ ଗୋଷ୍ଠୀ ଛିଡା ହୋଇଯାଇଥିଲେ। ତାପରେ ନାଲି ଜନ୍ଦାମାନେ ସେଇ ଗାଜରକୁ ବୋହି ନେଇ ଯିବାକୁ ଲାଗୁଛନ୍ତି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ କଳା ଜନ୍ଦା ମାନେ ଏକ ସ୍କେଟ ବୋର୍ଡରେ ଆସୁଛନ୍ତି ଏବଂ ସେମାନେ ନାଲି ଜନ୍ଦା ଉପରେ ଚଢେଇକି ନେଇଯିବା ସହିତ ସେମାନଙ୍କ ଠାରୁ ଗାଜର ଛଡାଇ ନେଇଯାଉଛନ୍ତି। ଏହା ଦେଖି ନାଲି ଜନ୍ଦା ମାନେ ରାଗିଯିବାକୁ ଲାଗୁଛନ୍ତି। ତାପରେ ନାଲି ଜନ୍ଦା ମାନେ ସେମାନଙ୍କର ବଦଲା ନେବା ପାଇଁ ସେଇ କଳା ଜନ୍ଦାକୁ ସ୍କେଟ ବୋର୍ଡରେ ଗୋଡେଇବାକୁ ଲାଗୁଛନ୍ତି। ତାପରେ ନାଲି ଜନ୍ଦା ମାନେ ଚାଲାକି କରିକି ସେମାନଙ୍କର ସ୍କେଟ ବୋର୍ଡକୁ ଓଲଟାଇ ଦେଉଛନ୍ତି। କଳା ଜନ୍ଦା ମାନଙ୍କର ସ୍କେଟ ବୋର୍ଡଟି ଓଲଟି ଯିବା ଫଳରେ ନାଲି ଜନ୍ଦା ମାନେ ବହୁତ ଖୁସି ହେବାକୁ ଲାଗୁଛନ୍ତି। ଏହି ସମୟରେ ନାଲି ଜନ୍ଦା ମାନଙ୍କର ସ୍କେଟ ବୋର୍ଡ ଉପରେ ଧ୍ୟାନ ରହୁନି, ଯାହା ଫଳରେ ତାଙ୍କ ସ୍କେଟ ବୋର୍ଡ ଯାଇ ଘାଇ ଭିତରେ ଫସି ଯାଉଛି। ଏହା ଦେଖି କଳା ଜନ୍ଦା